ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାର୍ଥ ଅପଡେଟ୍ସକୁ ସ୍ୱାଗତ। ଯୋଉମାନେ ବି ଓଏସଏପି, ଆଇଆରବି ଏବଂ ଏସଏସବି ରିକ୍ରୁଟମେଣ୍ଟ, ଆମର ଯୋଉ ଓଡ଼ିଶା ପୁଲିସର ବାଟାଲିୟନ ରିକ୍ରୁଟମେଣ୍ଟ ବାହାରିଛି, ତା ପାଇଁ ପ୍ରିପେୟାର ହଉଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ସେମାନଙ୍କୁ ତ ପ୍ରିଭିୟସ ଭିଡିଓରେ ମୁଁ କହିଦେଇଛି ଯେ ଯୋଉମାନେ ଓଡ଼ିଶା ପୁଲିସର ଅପର ଏଜରେ ଗତି କରୁଥିଲେ ଏବଂ ଫର୍ମ ପକେଇ ପାରୁନଥିଲେ, ସେମାନେ ଫର୍ମ ପକେଇ ପାରିବେ। ସେଟା କଣ, ଆପଣମାନଙ୍କ ମଧ୍ୟରେ ବହୁତ କନଫ୍ୟୁଜ ଅଛି ଯେ ଆପଣମାନେ କମେଣ୍ଟରେ ଜଣାଉଛନ୍ତି ଯେ ଆମେ ତ କେସ୍ କରିନୁ, ଆମେ ଫର୍ମ ପକେଇ ପାରିବୁ ନା ନାହିଁ। ଆଉ ବହୁତ ଜଣ ବି ଅଛନ୍ତି, ସେମାନେ ଭାବୁଛନ୍ତି ଯେ ନିଜକୁ ଜେନେରାଲ କାଟାଗୋରୀ ବା ୟୁଆର କାଟାଗୋରୀ, ସେମାନେ ବି ଫର୍ମ ପକେଇ ନାହାନ୍ତି, ବର୍ତ୍ତମାନ ଫର୍ମ ପକେଇ ପାରିବେ ନା ନାହିଁ। ଆପଣଙ୍କୁ ଓଡ଼ିଶା ସରକାର ଗୋଟେ ବହୁତ ଭଲ ସୁଯୋଗ ଦେଇଛି। ଆପଣଙ୍କର ଯୋଉଟାକ ଥିଲା ଲାଷ୍ଟ ଡେଟ୍ 7 ତାରିଖ ଥିଲା ଏବଂ ଯୋଉମାନେ ବି ଫର୍ମ ପକେଇ ସାରିଥିଲେ, ସେମାନଙ୍କ ପାଇଁ ଏଡିଟ୍ ଡେଟ୍ ଦେଇଥିଲା ବି 1ରୁ 7 ତାରିଖ ଭିତରେ କରେକ୍ସନ କରିପାରିବ ବା ଏଡିଟ୍ କରିପାରିବ। ସେମାନଙ୍କ ପାଇଁ ଗୋଟେ ବେଷ୍ଟ ଚାନ୍ସ ରହୁଛି ଯେ କଣ, ଯୋଉମାନେ ବି ଡକୁମେଣ୍ଟ ଏପର୍ଯ୍ୟନ୍ତ କଲେକ୍ସନ କରିନାହାନ୍ତି, ସେମାନେ 1ରୁ 15 ତାରିଖ ବର୍ତ୍ତମାନ ଏକ୍ସଟେଣ୍ଡ କରିଦେଲା ଓଡ଼ିଶା ପୋଲିସ, ସେମାନେ ତାରି ଭିତରେ ଫର୍ମ ପକେଇ ପାରିବେ। ଏବଂ କୋଉମାନେ ଫର୍ମ ପକେଇ ପାରିବେ, ମୁଁ ଆପଣମାନଙ୍କୁ କ୍ଲିୟର କରିଦଉଛି। ଯୋଉମାନେ ହାଇକୋର୍ଟରେ କେସ୍ କରୁଛନ୍ତି ବା ପିଟିସନ କରୁଛନ୍ତି, ସେମାନେ ଫର୍ମ ପକେଇ ପାରିବେ। ସେମାନେ କଣ ନା ଆପଣଙ୍କର 1ରୁ 15 ତାରିଖ ଯୋଉ ଏକ୍ସଟେନସନ ହେଲା ଡେଟ୍, ତାରି ଭିତରେ ଫର୍ମ ପକେଇ ପାରିବେ। ତାପରେ ଅନ୍ୟ କ୍ୟାଣ୍ଡିଡେଟ ମାନେ ଯୋଉମାନେ ବି ଡକୁମେଣ୍ଟ ପ୍ରିପାରେସନ କରିନାହାନ୍ତି ବା ଫର୍ମ ପକେଇ ନାହାନ୍ତି, ସେମାନେ ମଧ୍ୟ ଫର୍ମ ପକେଇ ପାରିବେ। ବହୁତ ଜଣ ପିଲା ମତେ କମେଣ୍ଟ କରୁଛନ୍ତି। ଗୋଟେ ପିଲା ମେସେଜ କରିଛି ଯେ, କମେଣ୍ଟ କରିଛି, ତାକୁ ତ 24 ଏଜ ହେଇଯାଇଛି, ସେ ଫର୍ମ ପକେଇ ପାରିବେ ନା ନାହିଁ, ଆଉ ହାଇକୋର୍ଟରେ ବର୍ତ୍ତମାନ କେସ୍ କଲେ କେସ୍ ହବ ନା ନାହିଁ କି ଫର୍ମ ପକେଇ ପାରିବ ନା ନାହିଁ। ମୁଁ କହି ରଖୁଛି, ଆପଣଙ୍କର ଯଦି ଅଛି କାପାସିଟି ଯେ ହାଇକୋର୍ଟରେ ବର୍ତ୍ତମାନ 1ରୁ 15 ତାରିଖ ଭିତରେ ପିଟିସନ ମାରି ଆପଣ କେସ୍ କରି ଆପଣ ଫର୍ମ ପକେଇବେ, ତାହେଲେ ଆପଣଙ୍କ ପାଖରେ ଯଦି ଅଛି ଟାଇମ, ତାହେଲେ ଆପଣ ପକାନ୍ତୁ, ଆପଣ ଯଦି ସେଇଭଳିଆ କାପାସିଟି ରଖିଛନ୍ତି। କିନ୍ତୁ ଯୋଉମାନେ ବି, ମୁଁ କହିଦଉଛି, ବ୍ରାହ୍ମଣ ଏବଂ କରଣକୁ ଛାଡିଦେଲେ ଆଉ ଏସସି ଏସଟି କୁ ଛାଡିଦେଲେ ଆଉ ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଯୋଉ ଲୋକ ରହିଲେ, ସେମାନେ କଣ ନା ଏସଇବିସି କାଟାଗୋରୀରେ ଆସିବେ। ସେଣ୍ଟରରେ ହଉଛି ଓବିସି ଆଉ ଏଠି ହଉଛି ଏସଇବିସି। ଏସଇବିସି କଣ ନା ଆମର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସ ଯୋଉ ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ମିଳୁଛି। ଯଦି ସେମାନେ 23 ବର୍ଷ ହେଇଯାଇଛନ୍ତି, ସେମାନେ ଏସଇବିସି କାଟାଗୋରୀର ସାର୍ଟିଫିକେଟ ପ୍ରଡ୍ୟୁସ କରିକିରି ସେମାନେ କଣ କରିବେ, ଆଉ 5 ବର୍ଷ ତାଙ୍କ ହାତରେ ସମୟ ଅଛି, ସେମାନେ ବର୍ତ୍ତମାନ ମଧ୍ୟ ଫର୍ମ ପକେଇ ପାରିବେ। ବର୍ତ୍ତମାନ 15 ତାରିଖ ଯାଏ ଏକ୍ସଟେନସନ କରିଦେଲା। ଆପଣ କଣ କରିପାରିବେ ନା ଯାଇକିରି ଆପଣଙ୍କର ତହସିଲ ଅଫିସରେ ଏସଇବିସି ସାର୍ଟିଫିକେଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ସାର୍ଟିଫିକେଟଟା 7ରୁ 8 ଦିନ ଭିତରେ ବାହାରିଯିବ। 7ରୁ 8 ଦିନ ଭିତରେ ବାହାରିଗଲେ ଆପଣ ଆରାମସେ ଫର୍ମ ପକେଇ ପାରିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ସୁଯୋଗ ରହିଛି। ଯୋଉମାନେ ବି କନଫ୍ୟୁଜ ହଉଥିଲେ ଯେ ସେମାନେ ଭାବୁଥିଲେ ନିଜକୁ ୟୁଆର କାଟାଗୋରୀ, କିନ୍ତୁ ସେମାନେ ଏସଇବିସି କାଟାଗୋରୀରୁ ଫର୍ମ ବାହାର କରିକିରି ଫର୍ମ ପକେଇ ପାରିବେ। କିନ୍ତୁ ଯାଇକି ଆପଣ ଆରଆଇ ଅଫିସରେ ବୁଝିବାକୁ ପଡିବ ଯେ ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି। ମୁଁ ଆପଣମାନଙ୍କୁ କହିଦେଲି ଯେ ବ୍ରାହ୍ମଣ ଏବଂ କରଣ କାଷ୍ଟର ଲୋକଙ୍କୁ ଛାଡିଦେଲେ ଆଉ ସବୁ ଯାଉଛନ୍ତି ଏସଇବିସି କାଟାଗୋରୀ। ଏସଇବିସି କାଟାଗୋରୀ କଣ ଆପଣ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ, ଯୋଉଥିରେ କି ଓଡ଼ିଶା ସରକାର ଆପଣମାନଙ୍କୁ 5 ବର୍ଷର ଏଜ ରିଲାକ୍ସେସନ ଦଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଥିରୁ କ୍ଲିୟର ହେଇଯାଇଥିବେ ଯେ କୋଉମାନେ ଏଥିରେ ଫର୍ମ ପକେଇ ପାରିବେ, କୋଉମାନେ ଫର୍ମ ପକେଇ ପାରିବେ ନାହିଁ। ଆଉ ଯୋଉମାନେ ବି ବର୍ତ୍ତମାନ ଫର୍ମ ପକେଇ ନାହାନ୍ତି ଏବଂ ଏଲିଜିବଲ ଅଛନ୍ତି, ଆଉ କୋଉମାନେ ଏଲିଜିବଲ ଅଛନ୍ତି ମୁଁ କହିଦେଲି ଯେ ସେମାନେ ବର୍ତ୍ତମାନ ଟାଇମ ଅଛି ତାଙ୍କ ପାଖରେ, ସେମାନେ ଫର୍ମ ପକେଇ ପାରିବେ। ଡକୁମେଣ୍ଟ କଲେକ୍ସନ କରି ଆପଣଙ୍କର 15 ଦିନ ବହୁତ ଟାଇମ ଅଛି, 15 ଦିନ ଭିତରେ ଆପଣ ଫର୍ମ ପକେଇ ପାରିବେ। 15 ତାରିଖରେ ଫର୍ମ ପଡି ସାରିଲା ପରେ ଆପଣଙ୍କ 16 ତାରିଖ ଗୋଟେ ଦିନ ଗ୍ୟାପ ରହୁଛି। ତାପରେ ଆପଣଙ୍କର 17 ତାରିଖରୁ 20 ତାରିଖ, ଏଇ 17, 18, 19, 20, ଏତିକି ଦିନ ଭିତରେ ଆପଣଙ୍କର ଯେତେ ସବୁ ପିଟିସନ ଯୋଉମାନେ ଦେଇଛନ୍ତି, ହାଇକୋର୍ଟର ଯୋଉମାନେ କେସ୍ କରି ପିଟିସନ ଦେଇଥିଲେ, ଫର୍ମ ପକେଇଥିଲେ ଏବଂ ଯୋଉମାନେ ବି ନୂଆ ଫର୍ମ ପକେଇଛନ୍ତି, ସେ ବୋଥ ଯୋଉମାନେ ବାଟାଲିୟନ କରେକ୍ସନ କରିବାକୁ ଚାହୁଁଛନ୍ତି, କରେକ୍ସନ କରିପାରିବେ। ଆଉ ପ୍ରଥମରୁ ମୁଁ କହିଦେଲି ଯେ ବାଟାଲିୟନ ଆପଣ କରେକ୍ସନ କରିବା ଯାଏ ଯାଆନ୍ତୁ ନାହିଁ। ଆପଣଙ୍କର ଫାଷ୍ଟରୁ ଯେତେବେଳେ ବର୍ତ୍ତମାନ ବି ଟାଇମ ଅଛି, ଫର୍ମ ପକଉଛନ୍ତି, ସେମାନେ ଆରାମସେ ଧୀରେ ସୁସ୍ଥେ ଭାବିକିରି ବାଟାଲିୟନ କୋଉ ବାଟାଲିୟନ ଫର୍ମ ପକେଇବେ, ଆପଣ ଫର୍ମ ପକାନ୍ତୁ। ଆଉ ବାଟାଲିୟନ କେମିତି ଚୁଜ୍ କରିବେ, କୋଉ ଟାଇପର ଚୁଜ୍ କରିବେ, ସେ କଥାଟା ମୁଁ ପ୍ରିଭିୟସ ଭିଡିଓରେ ମୋର କହିଦେଇଛି। ଆପଣ ଯାଇ ମୋ ଚ୍ୟାନେଲରେ ଚେକ୍ କରିକି ପ୍ରିଭିୟସ ଭିଡିଓ ଦେଖିକିରି ଆପଣ ଜାଣିପାରିବେ ଯେ କୋଉ ବାଟାଲିୟନରେ ଫର୍ମ ପକେଇବେ ଏବଂ କେମିତି ଫର୍ମ ପକେଇବେ। ତ ଆପଣ କ୍ଲିୟର ହେଇଯାଇଥିବେ ବାଟାଲିୟନରେ କେମିତି ଫର୍ମ ପକେଇବେ। ଭୁଲ ଜମା କରନ୍ତୁ ନାହିଁ। ଆପଣମାନଙ୍କ ପାଖରେ ଟାଇମ ଅଛି, କିନ୍ତୁ ତଥାପି ବି ନାହିଁ କହି ହଉଛି। କରେକ୍ସନ ବା ଏଡିଟ ବେଳେ ଯଦି ସାଇଟ୍ ଜାମ୍ ହେଇଗଲା, ତାହେଲେ ଆପଣ କରେକ୍ସନ ବା ଏଡିଟ, ଆପଣ କରେକ୍ସନ ଏଡିଟ ଭୁଲ କରିବାକୁ କାହିଁ ଯିବେ? ତ ଏଇଟା ହେଲା କଥା ଆପଣମାନଙ୍କର। ଆଉ ଯୋଉମାନେ ବି କରେକ୍ସନ ବା ଏଡିଟ ପାଇଁ ଅପେକ୍ଷା କରି ବସିଥିଲେ ଯେ ଫର୍ମ ପକେଇ ଦେଇଛନ୍ତି, ତାପରେ ନେକ୍ସଟ ଯୋଉ ଅଲଗା ବାଟାଲିୟନ ମାନଙ୍କରେ ପୋଷ୍ଟ ବାହାରିଲା, ସବୁ ଯୋଉ ଯୋଉ କାଟାଗୋରୀର ପୋଷ୍ଟ ବାହାରି ଯାଇଛି, ସେଇ କାଟାଗୋରୀର ପିଲା ଫର୍ମ ଅଲଗା ବାଟାଲିୟନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ବା କରେକ୍ସନ କରିବାକୁ ଚାହୁଁଛନ୍ତି, ସେମାନେ ୱେଟ୍ କରନ୍ତୁ। ସେମାନଙ୍କ ପାଇଁ ଟାଇମ ଅଛି 17 ତାରିଖରୁ 20 ତାରିଖ ବର୍ତ୍ତମାନ ଟାଇମ ଆସୁଛି। ଏତିକି ଟାଇମ ଭିତରେ ଆପଣ ଫର୍ମକୁ କରେକ୍ସନ କରିପାରିବେ, ଏଡିଟ୍ କରିପାରିବେ। ମୁଁ କହି ରଖୁଛି, ଏଇଟା ବୋଧ ହୁଏ ଓଡ଼ିଶା ପୋଲିସର ଲାଷ୍ଟ ଏକ୍ସଟେନସନ ହେଇପାରେ। ସେଥିପାଇଁ ଆପଣମାନଙ୍କ ପାଖରେ ଟାଇମ ବହୁତ କମ ଅଛି। ସଜାଗ ରୁହନ୍ତୁ ଆପଣମାନେ। ବର୍ତ୍ତମାନ ଆଗକୁ ଏଇଗୁଟାକ ଏଇ ଫର୍ମ ପକା ସରିଲା ପରେ ଆପଣଙ୍କର ଜବରଦସ୍ତ ଭାବେ ପ୍ରିପାରେସନ ଆରମ୍ଭ ହେଇଯିବ। ବର୍ତ୍ତମାନ ସୁଦ୍ଧା ବି ମୁଁ ମୋ ତରଫରୁ ଯେତିକି ହେଇପାରୁଛି ଆପଣଙ୍କୁ ପ୍ରିପାରେସନ ପାଇଁକିରି ଡକୁମେଣ୍ଟ ସବୁ ଯୋଗେଇ ଦଉଛି। ତ ଆଗକୁ ବି ଆହୁରି ଜବରଦସ୍ତ ପ୍ରିପାରେସନ ହବ। ମୁଁ ଆପଣମାନଙ୍କୁ ଫିଜିକାଲ କେମିତି କରିବେ, କାହାର ହାଇଟ୍ କମି ଯାଉଛି 1 ସେଣ୍ଟିମିଟର, କି କିଏ ହାଇଟ୍ ଥିଲେ ବି ସେଇ ଜାଗାରେ ନର୍ଭସ ହେଇଯିବ, ହାଇଟ୍ରେ କେମିତି ଛିଡା ହବ, ଚେଷ୍ଟ କେମିତି ଏକ୍ସପାଣ୍ଡ କରିବ, ଫିଜିକାଲ କୋଉ ଟାଇପର କରିବେ ଏବଂ ରିଟିନ୍ କୋଉ ଟାଇପର କରିବେ, ଏ ସବୁ ଉପରେ ଡିଟେଲ ଭିଡିଓ ମୁଁ କରିଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଜୟ ହିନ୍ଦ।